ଜନତା ପାର୍ଟି କେନ୍ଦ୍ରର ଯୋଜନା ଅନୁସାରେ ପ୍ରତ୍ୟେକ ବୁଥରେ, ପଛରେ କଥା ନାହିଁ ଭାଇ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋଦି ସରକାରର 9 ବର୍ଷର ଏଚିଭମେଣ୍ଟକୁ ଲୋକଙ୍କର ପାଖରେ କ୍ୟାମ୍ପେନ୍ କରିବେ, ତାଙ୍କୁ ମିଟିଂ କରିବେ ଏବଂ ତାଙ୍କୁ ବତେଇବେ, ବୁଝେଇବେ। ଏଇଟା ଏଇଥିପାଇଁ ବି କରାହେଉଛି ସାର୍। ଆମେ ଅଟଳ ବିହାରୀ ବାଜପେୟୀଙ୍କର ସରକାର କରିଥିଲୁ, ବହୁତ ବଢ଼ିଆ କାମ ହେଇଥିଲା। କିନ୍ତୁ ସେତେବେଳେ ଆମେ କାର୍ଯ୍ୟକର୍ତ୍ତାମାନେ ଭାବିଲୁ ଯେ ବୋଧେ ପବ୍ଲିକ ସବୁ ଜାଣୁଛନ୍ତି, ଆପଣ ପବ୍ଲିକରେ ନଗଲେ ବି ଆମକୁ ଆଉ ଥରେ ଭୋଟ ଦେଇକରି ଜିତେଇବେ। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ତେଣୁ ଏବେ ମୋଦି ସରକାରଙ୍କର ପ୍ରତିବର୍ଷ ପୂର୍ତ୍ତି ପରେ ତାଙ୍କର ଏଚିଭମେଣ୍ଟ କ'ଣ, ଏଇଟାକୁ ଗାଁ ଗାଁରେ ଯାଇକରି ବିଭିନ୍ନ ଲେବୁଲରେ ବୁଥଠୁ ଆରମ୍ଭ କରିକିରି ଆପଣଙ୍କର ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ 2 ଦିନିଆ ଗସ୍ତରେ ଏଠି ଆସିଛି। ଗତକାଲି ମାଥିଲି ଆରମ୍ଭ କରିକିରି ମାଥିଲି, ପଦ୍ମଗିରି, ଖାମବେଡ଼ା ଏ ତିନିଟା ଜାଗାରେ ମିଟିଂ କରିକିରି ମାଲକାନଗିରି ସହରରେ ମଧ୍ୟ ମୁଁ ଡୋର୍ କ୍ୟାମ୍ପେନିଂ କାଲି କରିଛି। ଆଜି ଦୁଇଟା ଜାଗାରେ
ପୁଲିମେଟଲା।
କୁଲିମେଟଲା ଆଉ କାଲିମେଳା ଏଥିରେ କଲା ପରେ ମୁଁ ଯିବି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ କିଛି ସମୟ ଆଗରୁ ରିପିଟ୍ କରିଛି ଯେ ବିଭିନ୍ନ ଯୋଜନା ବାବଦରେ ଆମେ କେଉଁ ବାବଦରେ କେତେ କ'ଣ କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ 4 କୋଟି ଲୋକଙ୍କୁ ଭାରତବର୍ଷରେ ଘର ଦେଇଥିଲା ବେଳେ ଏଠି ଆମେ 18 ଲକ୍ଷରୁ ଅଧିକା ଲୋକଙ୍କୁ ଓଡ଼ିଶାରେ ଦେଇଛୁ। ଆହୁରି ବହୁତ ସ୍ୟାଙ୍କସନ୍ ହେଇକରି ଅଛି, କିନ୍ତୁ ଓଡ଼ିଶା ସରକାର ତାଙ୍କର ଦୁର୍ନୀତି, ଅପାରଗତ, ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଆପଣ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଇତାର ମଧ୍ୟ କେନ୍ଦ୍ରୀୟ ଟିମ୍ ଆସିକରି ଯାଞ୍ଚ କରିକିରି ତାକୁ ସେ ତାର ପ୍ରମାଣ ଦେଇସାରିଛି। ଏସବୁକୁ ଆମେ ଉଜାଗର କରିବା ପାଇଁ ଚାହୁଁଛୁ। ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଉ, ଆପଣ ପାଇପ୍ ୱାଟର ସପ୍ଲାଏ ହେଉ, ଗରିବ ଲୋକଙ୍କୁ ଅନ୍ନ ଖାଦ୍ୟ ଯେଉଁ 80 କୋଟି ଲୋକଙ୍କୁ ଭାରତବର୍ଷରେ ଦିଆହେଲା ବେଳେ ଓଡ଼ିଶାରେ ମଧ୍ୟ ସଫିସିଏଣ୍ଟ ଲୋକଙ୍କୁ ଦିଆହେଇଛି। ତାର ଟୋଟାଲ ଫିଗର ସହ ଆପଣଙ୍କୁ ଆମେ ଦେଉଛୁ। ଆଉ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଟାକୁ ବ୍ୟାପକ ଭାବରେ ଜନସାଧାରଣଙ୍କର ହିତ ଦୃଷ୍ଟିରୁ।
ସାର୍, ଇଏ 5T ସଚିବଙ୍କୁ ନେଇ ଯୋଉ ତୁମ୍ବି ତୋଫାନ ହେଉଛି, କ'ଣ କହିବେ?
ଆମେ ତ କହିସାରିଛୁ, ଏଇଟା ତ ଅନେକ ଦିନରୁ କହୁଛୁ ଆମେ, ମୁଁ ତ ବହୁତ ଦିନରୁ କରୁଛି। ସରକାର କିଏ ଚଲାଉଛି ଏ ପ୍ରଶ୍ନ ଆମେ ବାର ବାର କରିଥିଲୁ। ଏବଂ ଏବେ ତ ଆପଣ ଟେକ୍ନିକାଲ କୋଶ୍ଚିନ୍ ବି ଆମର ଅପରାଜିତା ଷଡ଼ଙ୍ଗୀ ରେଜ୍ କରିଛନ୍ତି ଯେ ଜଣେ ଆଇଏଏସ୍ ଅଫିସର କେମିତି ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ମୁଖ୍ୟ ଶାସନ ସଚିବ ଥିବାବେଳେ ସେ ଗୋଟେ ଆଇଏଏସ୍ ଅଫିସର ହେଇକରି ମୁଖ୍ୟମନ୍ତ୍ରୀ ଭାବେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏନକ୍ୱାରି କେନ୍ଦ୍ରରୁ ଅର୍ଡ଼ର ହେଇସାରିଛି। ମୁଁ ଭାବୁଛି ଏନକ୍ୱାରି ହେଲା ପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ, ଅନ୍ୟ ଜଣେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ମାନେ ଗୋଟେ ରକମ କ'ଣ କହନ୍ତି ତାଙ୍କର ପ୍ରତିନିଧି ହେଇକିରି ବା ତାର ପାୱାର ଅଫ୍ ଆଟର୍ଣ୍ଣି ଟାଇପ୍ର ହୋଲ୍ଡର ହେଇକିରି ଚଲେଇବା ଗୋଟେ ଆଇଏଏସ୍ ଅଫିସର ଦ୍ୱାରା ଏଇଟା ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ତାକୁ ଗଭୀରତାର ସହିତ ନେଇଛି, ଜନସାଧାରଣ ତାର ଉତ୍ତର ଦେବେ। ମୁଖ୍ୟମନ୍ତ୍ରୀର ରେକର୍ଡ଼ିଂଟାକୁ ସେ ଶୁଣେଇକିରି ମାନେ ପଲିଟିକାଲ ସ୍ପିଚ୍ କରୁଛନ୍ତି, ପଲିଟିକାଲ ମିଟିଂରେ ଏଇଟାକୁ କରୁଛନ୍ତି। ତ ଗୋଟେ ଆଇଏଏସ୍ ଅଫିସର ପଲିଟିକାଲ ମିଟିଂ କରିବେ କେମିତି? ଇଏ ତ ମାନେ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରୁଛି। ଆଉ ସେଥିପାଇଁ ଆମେ ପ୍ରଶ୍ନ ଉଠେଇଛୁ, ତାର ଏନକ୍ୱାରି ଡିମାଣ୍ଡ କରିଛୁ, କେନ୍ଦ୍ର ସରକାର ଲେଖିସାରିଛନ୍ତି।